ମୋବାଇଲ ଲୁଟ୍ ଅଭିଯୋଗରେ ଶହୀଦନଗର ଥାନା ପୋଲିସ ଓ ସ୍ପେଶାଲ ସ୍କ୍ୱାଡ ଜଣେ ଲୁଟେରାକୁ ଗିରଫ କରିଛି। ତା ନାଁ ପିଣ୍ଟନ ଦଳାଇ, ଘର ଶହୀଦନଗର ଥାନା ଅଧୀନ ଗ୍ରିଡକୋ କଲୋନୀରେ। ପୋଲିସ ତା ନିକଟରୁ 40 ଦାମୀ ମୋବାଇଲ ଫୋନ୍ ଜବତ କରିଛି। ମିଳିଥିବା ସୂଚନା ଅନୁଯାୟୀ ଗତ କିଛି ଦିନ ହେବ ରାଜଧାନୀରେ ଛିନତାଇ ବଢ଼ିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି କମିଶନରେଟ୍ ପୋଲିସ ଏହି ଲୁଟେରାମାନଙ୍କ ଉପରେ ବିଭିନ୍ନ ଉପାୟରେ ନଜର ରଖିଛି। ଗତକାଲି ଏକ ବିଶେଷ ସୂତ୍ରରୁ ଖବର ପାଇ ଶହୀଦନଗର ଥାନା ପୋଲିସ ଓ ସ୍ପେଶାଲ ସ୍କ୍ୱାଡର ଏକ ଟିମ୍ ପିଣ୍ଟନ ଓ ତାର କିଛି ସହଯୋଗୀ ଏହି ଲୁଟ୍ ଗୁଡ଼ିକରେ ସାମିଲ ଥିବା ଜାଣିବାକୁ ପାଇଥିଲେ, ଯାହାକୁ କେନ୍ଦ୍ର କରି ଗତକାଲି ରାତିରେ ପୋଲିସ ପିଣ୍ଟନର ଘର ଉପରେ ଚଢ଼ଉ କରି ପିଣ୍ଟନକୁ ଗିରଫ କରିବା ସହ ତା ନିକଟରୁ 40ଟି ଫୋନକୁ ଜବତ କରିଛି।
ମୋବାଇଲ ଉପରେ ଫୋକସ୍ ଆରମ୍ଭ କରିଛୁ। ୟା ପୂର୍ବରୁ ମଧ୍ୟ ପାଖାପାଖି ଗୁଡ଼ାଏ ମୋବାଇଲ ଶହୀଦନଗର ଥାନାରେ ଜବତ ହେଇଥିଲା।
ସାର୍, କେମିତି?
ସ୍ପେଶାଲ ସ୍କ୍ୱାଡ୍, ଶହୀଦନଗର ଥାନା ପୋଲିସ ଡ୍ରାଇଭ୍ କରିବା ପରେ ଏବେ ଆଜି 40ଟି ମୋବାଇଲ ଆମେ ଆପଣମାନଙ୍କୁ ଦେଖେଇଲୁ, ଯେଉଁଟା ବିଗତ କିଛି ଦିନରେ ଜବତ ହେଇଛି। ତାପରେ କ୍ରମରେ 5 ଜଣ ସ୍ନାଚର ଗିରଫ ହେଇକି ଫରୱାର୍ଡ଼ ହେଇସାରିଛନ୍ତି, ଆଉ ଜଣେ ସ୍ନାଚର ଆଜି ଗିରଫ ହେଇ କୋର୍ଟ ଫରୱାର୍ଡ଼ ହେବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଋଷିକେଶଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।